ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଥିବା ବ୍ୟକ୍ତିଙ୍କୁ ଦିଆଗଲା ସମ୍ବର୍ଦ୍ଧନା। ଯେଉଁମାନେ ବି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଦୁର୍ଘଟଣାର ସ୍ୱର୍ଣ୍ଣିମ ସମୟ ମଧ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ରଞ୍ଜନ ସାହୁ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଏଭଳି ମହାନୀୟତା ଦେଖାଇଥିବା 7 ଜଣ ବ୍ୟକ୍ତି ଏବଂ 2 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଭଳି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିମାନଙ୍କୁ କୌଣସି ପୋଲିସ ପଚରାଉଚରା କରିବା ନାହିଁ କିମ୍ବା ସାକ୍ଷୀ ରଖିବା ନାହିଁ, ତାଙ୍କୁ କୌଣସି ଡାକ୍ତରୀ ଖର୍ଚ୍ଚ ମଗାଯାଇ ପାରିବ ନାହିଁ ଏବଂ ତାଙ୍କ ନାମକୁ ମଧ୍ୟ ଗୋପନୀୟ ରଖାଯିବା ପାଇଁ ବ୍ୟବସ୍ଥା ରହିଥିବା ଏସ୍ପି ଶ୍ରୀ ବିବେକ କହିଛନ୍ତି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଯାହାଫଳରେ ବହୁ ବ୍ୟକ୍ତିଙ୍କ ମୂଲ୍ୟବାନ ଜୀବନକୁ ରକ୍ଷା କରାଯାଇପାରିବ ବୋଲି ଏସ୍ପି ଶ୍ରୀ ଶ୍ରବଣ ବିବେକ ଏମ୍ କହିଛନ୍ତି।
ଦୁର୍ଘଟଣା ଘଟିଥିଲା, ଯେଉଁଟାକୁ ସାହାଯ୍ୟ କରିଥିଲେ, ତାକୁ ଗୁଡ୍ ସାମାରିଟାନ୍ କୁହନ୍ତି। ଆଜି ନଅ ଜଣଙ୍କୁ ଗୁଡ୍ ସାମାରିଟାନ୍ ଆୱାର୍ଡ଼ ଦିଆହେଇଛି। କ୍ୟାସ୍ ଆୱାର୍ଡ଼ ସହିତ ମାନପତ୍ର ବି ଦିଆହେଇଛନ୍ତି ଏସ୍ ପି ସାର୍ ବ୍ରହ୍ମପୁରଙ୍କ ଜରିଆରେ। ଆକ୍ସିଡେଣ୍ଟ ଯେଉଁ ହେଉଛି ପ୍ରତିବର୍ଷ, ମୂଳ ଲକ୍ଷ୍ୟ ହେଲା କେମିତି ଆକ୍ସିଡେଣ୍ଟରେ ଜଣଙ୍କ ଜୀବନ କେମିତି ନଯାଉ, ମୂଳ ଲକ୍ଷ୍ୟ ସେଇଟା। ଯେହେତୁ ଆକ୍ସିଡେଣ୍ଟ ହେବାର ପ୍ରଥମ ଘଣ୍ଟା, ଯାହାକୁ କୁହାଯାଏ ଗୋଲ୍ଡେନ୍ ଆୱାର, ସେ ଗୋଲ୍ଡେନ୍ ଆୱାରରେ ଏଇ ନଅ ବ୍ୟକ୍ତି ସେ ବାଟରେ ଦେଖିଥିଲେ ଆଉ ଇମିଡ଼ିଏଟଲି ତାଙ୍କୁ 108 ହଉ, ପ୍ରାଇଭେଟ୍ ହଉ, ଯେମିତି ହଉ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଥିଲେ, ଯାହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯାଇଥିଲା। ସେଥିପାଇଁ ଏମାନଙ୍କୁ ଉତ୍ସାହ କରିବା ପାଇଁ ଆଜି ଏସ୍ ପି ସାର୍ ଆଉ ଆମେ ଏଇଠି ରହିକି ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ। ଆଉ ଆଶା କରୁଛୁ ଯେ ଆମର ଯେତେ ସବୁ ପବ୍ଲିକ୍ ଅଛନ୍ତି, ନିଜ ପରସ୍ପରକୁ ଦୁର୍ଘଟଣା ଘଟିଲେ ନିଶ୍ଚୟ ସାହାଯ୍ୟ କରିବେ ଆଉ ଏହି ଯେଉଁ ଦୁର୍ଘଟଣା ଘଟିତ ମୃତ୍ୟୁଟାକୁ ହ୍ରାସ କରିବା ପାଇଁ ଆମକୁ ସାହାଯ୍ୟ କରିବେ।
ଆମର ରୋଡ଼ ଆକ୍ସିଡେଣ୍ଟସରେ ଯେତିକି ଲୋକଙ୍କର ମୃତ୍ୟୁ ହେଉଛି, ତାକୁ ସାଇଣ୍ଟିଫିକାଲି ଆମେ ଷ୍ଟାଟିଷ୍ଟିକ୍ସ ଦେଖିଲେ ତାର 50% ଯଦି ଠିକ୍ ସମୟରେ ସେମାନଙ୍କୁ ହସ୍ପିଟାଲ ଯଦି ଆମେ ପହଞ୍ଚି ପାରିବୁ, ତାକୁ ଆଦା କରିପାରିବୁ। ସୋ ସେ ଦୃଷ୍ଟିରୁ ଲୋକଙ୍କୁ, ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ସହଜ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ଗୋଟେ ଗୁଡ୍ ସାମାରିଟାନ୍ ପଲିସି ଗୋଟେ 2018 ମସିହାରୁ ଲାଗୁ ହେଇଛି। ସେ ପଲିସିରେ ଯେଉଁମାନେ ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ସହଜ କରିବେ, ତାଙ୍କ ପାଇଁ 2000 ଟଙ୍କା ପୁରସ୍କାର ଆଉ ଯେତିକି ଗାଡ଼ି ପାଇଁ ଖର୍ଚ୍ଚ ହେଉଛି, ଯେଉଁ ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ହସ୍ପିଟାଲ ପଠାଇବା ପାଇଁ ତାର ଖର୍ଚ୍ଚ, ଏସବୁ ମିଳିତ ଦିଆହେଉଛି। ତାଙ୍କୁ ପୁରସ୍କାର ମଧ୍ୟ ଦିଆହେଉଛି। ତା ସାଙ୍ଗେ ହସ୍ପିଟାଲ ଆଉ ପୋଲିସକୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ମଧ୍ୟ ଅଛି, ଯେଉଁମାନେ ସହଜ କରୁଛନ୍ତି ସେମାନଙ୍କର ନାଁ ପଚରା ହେବ ନାହିଁ। ଯଦି ସେମାନେ ନ ଚାହିଁଲେ ତାଙ୍କର ଆଡ୍ରେସ୍ କିଛି ବି ରଖା ହେବ ନାହିଁ, ତାଙ୍କୁ କୋର୍ଟରେ କେସ୍ରେ ୱିଟନେସ୍ ବି କେବେ ପକା ହେବ ନାହିଁ। ଏସବୁ ସୁବିଧା କରାହେଇଛି। ଆଜି ଆମେ ଟୋଟାଲ ନଅ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ସେ ନଅ ଲୋକଙ୍କୁ ଆମେ ଗୁଡ୍ ସାମାରିଟାନ୍ ଆୱାର୍ଡ଼ ଦିଆହେଉଛି। ସେଟା ଆର୍ଟିଓ ଆଉ ପୋଲିସ ମିଶିକି ଆମେ ଦେଉଛୁ। ୟା ଲୋକକୁ ଆପଣମାନଙ୍କ ଅନୁରୋଧ, ଲୋକ ପାଖକୁ ଏଇ ଗୁଡ୍ ସାମାରିଟାନ୍ ପଲିସି ବିଷୟରେ ସମସ୍ତଙ୍କୁ ଜଣାଇବେ ଆଉ ସବୁ ଲୋକମାନଙ୍କୁ ବି ଆମର ଅନୁରୋଧ, ଯେତେବେଳେ ବି କିଛି ଆକ୍ସିଡେଣ୍ଟ ହେବ, ତାଙ୍କ ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ସହଜ କରିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।